ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିଛୁ ମା ଖମ୍ବେଶ୍ୱରୀ ମିଷ୍ଟର ସେଫ୍ ପରଠା ଷ୍ଟଲ୍। ତ ଚାଲନ୍ତୁ ଯିବା, ଏଠି ଟ୍ରାଏ କରିବା। ତାପରେ ମୁଁ କହିଦେଉଛି କି ଆସ୍କାରେ ମାନେ ଦେଖିଥିବେ ତ ବରା ମିଳୁଛି, ଆଳୁଚପ, ପୁରୀ, ମାନେ ଏଇ ଟାଇପ୍ ସବୁ ଟିଫିନ୍ ଆଇଟମ୍ ମିଳୁଛି, ଖାଡ଼ି ମାଂସ ମିଳୁଛି, ଗୁପଚୁପ୍ ମିଳୁଛି। କିନ୍ତୁ ଏଠି ମାନେ ୟୁନିକ୍ ଆଇଟମ୍ ଗୋଟେ ପରଠା କରୁଛନ୍ତି, ସବୁ ଭେରାଇଟିର ପରଠା କରୁଛନ୍ତି। ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ଆଉ ତାପରେ ମୁଁ ଲୋକେସନ୍ଟା କହିଦେଉଛି। ଦେଖନ୍ତୁ, ବାଣୀବିହାରର ଏଇଟା ସ୍କୋୟାର ଅଛି। ଆଉ ଏଠି ମାନେ ଦେବଭୂମି ମେଡ଼ିକାଲ ଷ୍ଟୋର୍ ଅଛି ଆଉ ସାଇ ମୋବାଇଲ ତାର ଫ୍ରଣ୍ଟରେ ଅଛି ମିଷ୍ଟର ସେଫ୍ ପରଠା ଷ୍ଟଲ୍। ତ ଚାଲନ୍ତୁ, ଆସନ୍ତୁ ଯିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି ଆଉ କେଉଁ କେଉଁ ଭେରାଇଟିର ସବୁ ମାନେ ଏଠି ସବୁ ପରଠା ଗୁଡ଼ା ହେଉଛି ଆମେ ଦେଖିବା। ତ ଚାଲନ୍ତୁ। ଆଉ ଏବେ ଆଶିଷ ଭାଇ ଅଛନ୍ତି। ଆଶିଷ ଭାଇ, ଆଉ ଏ ଯେଉଁ ପରଠା ଷ୍ଟଲ୍ଟା କେମିତି କ'ଣ ଷ୍ଟାର୍ଟ କଲ, ଆଇଡ଼ିଆ କି ନାହିଁ ହେଲା କ'ଣ?
ନମସ୍କାର ସମସ୍ତଙ୍କୁ ଦର୍ଶକ ବନ୍ଧୁ। ଆକ୍ଚୁଆଲି କଥା କ'ଣ ନା, ମୁଁ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲି ଭୁବନେଶ୍ୱରରେ। ତ ଜୟଦେବ ବିହାର ଜିଞ୍ଜର ମୋ ତାଜ ଗ୍ରୁପରେ ମିଳିଥିଲା ପ୍ଲେସମେଣ୍ଟ, ସେଇଠି ମୁଁ କାମ କଲି। ୱାନ୍ ଇୟର୍ ଆପ୍ରେଣ୍ଟିସ୍ ପରେ ମୁଁ କିଛି ଭାବିଲି, ଫିର୍ ଉଦୟଗିରିରେ କାମ କଲି। ମୋର କିଛି କରିବାର ପିଲାବେଳୁ ଟିକେ ଆଶା ଥିଲା ଯେ ବିଜନେସ୍ କିଛି କରିବି ବୋଲି, କିନ୍ତୁ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ କରିପାରିନଥିଲି, ଯେଉଁଥିରେ କି ଫ୍ୟାମିଲି ସପୋର୍ଟ ବି ଥିଲା କିନ୍ତୁ ପଇସାର ପ୍ରୋବ୍ଲେମ୍ ଥିଲା। ତ ଏବେ ଭାବିଲି ଯେ କିଛି ଷ୍ଟାର୍ଟ କରିବା। ତ ଏଇ ଛୋଟ ଷ୍ଟଲ୍ରୁ ମୁଁ ଭାବିଛି କିଛି ଷ୍ଟାର୍ଟ କରିବି। ଆଉ ବଡ଼ ପାଇଁ ତ ମୋର କିଛି ସକ୍ଷମ ନଥିଲା, ଯେଉଁଥିରେ କି ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହୁଥିଲା। ତ ଏବେ ମୁଁ ଛୋଟରୁ ଷ୍ଟାର୍ଟ କରୁଛି, ଦେଖିବା ଏଇ ଯେଉଁ ଆସ୍କାବାସୀଙ୍କ ଭଲ ପାଇବା କେତେ ଦୂର ଯାଉଛି ମୋ ପାଇଁ।
ମାନେ ଆମର ତ ଏଠି ପ୍ରାୟ ପୁରୀ ଉପମା, ମାନେ ସିଙ୍ଗଡ଼ା, ବଣ୍ଡା, ଇଡ଼ଲି ଏ ଟାଇପ୍ର ସବୁ ଚାଲୁଛି। କିନ୍ତୁ ପରଠା ଚାଲିବ ବୋଲି କ'ଣ ମାନେ?
କାହିଁକିନା ଆସ୍କାରେ ଏଇ ଜିନିଷଟା ଗୋଟେ ନଥିଲା, ଯେଉଁଥିରେ କି ମୁଁ ଚେଷ୍ଟା କରୁଥିଲି ଯେ କିଛି ଆସ୍କାକୁ ୟୁନିକ୍ ଦେବା ପାଇଁ। ତ କିଛି ଲୋକ କିଛି ମୋତେ କହିଲେ ଯେ ଏଇଟା ବନା, ସେଇଟା ବନା, କିନ୍ତୁ ଦେଖିବା ପାଇଲି ଯେ ଆସ୍କାରେ ଆମର ପରଟା ଆଇଟମ୍ଟା କିଛି ନାହିଁ। ପରଟା ରୁଟି ପାଇଁ ରାତିରେ ଲୋକ ବହୁତ ତକଲିଫ ହେଉଛନ୍ତି। ତ କିଛି ଜିନିଷ ମୁଁ ପରଟା ଆଇଟମ୍ କରିବା ପାଇଁ ମାନେ ମନୋଭାବନା ହେଲା ଗୋଟେ ଦିନ ରାତିରେ। ତ ତା ପରଦିନ ମୁଁ ଆରେଞ୍ଜମେଣ୍ଟ ସବୁ କଲି ଏଇଟା କରିବା ପାଇଁ।
ହେଲେ କ'ଣ କ'ଣ ସବୁ ମାନେ ଆଇଟମ୍ସ ଅଛି ପରଠାର?
ଅଛି ମାନେ 20 ପ୍ରକାର ଅଛି। ଆପଣ ଆଇଟମ୍ ଯାହା ବି ମିଳିପାରେ, ରୁଟି, ବଟର ରୁଟି, ପ୍ଲେନ୍ ରୁଟି ମିଳିବ, ମସଲା ପରଠା, ପ୍ଲେନ୍ ପରଠା, ଆଲୁ ପରଠା, ଗୋବି ପରଠା, ପନିର ପରଠା ହେବ, ଚିଜ୍ ପରଠା ହେବ। ଏଇ ଭେରାଇଟି ଅଛି, ମେନୁ ବି ଅଛି, ଯିଏ ଯାହା ଦେଖିକି ରେଟ୍ ଖାଇପାରିବ। ଆଉ ଆଇଟମ୍ରେ ହେବ ଏବେ ଆମର ତ ମୁଁ ସାଧା କରୁଛି, କାହିଁକିନା ଲୋକଙ୍କ ରେସ୍ପନ୍ସ କେମିତି ହେଉଛି ସାଧା କିମ୍ବା ଆମିଷ ଯିଏ ଖାଇବେ, ନନଭେଜ୍ ଖାଇବେ, ତ ପଚାରିକି କିଛି କରିବା ବୋଲି ଭାବୁଛି।
ହଉ, ଚାଲନ୍ତୁ ଏବେ ଟ୍ରାଏ କରିବା। ଟ୍ରାଏ କଲା ପରେ ଜାଣିବା ମାନେ କେମିତି କ'ଣ କେଉଁଟା ଲାଗୁଛି। ଚାଲ। ଆଉ ଏଠି ମାନେ ଜୁନିୟର ଭାଇ ଗୁଡ଼ା ବସିଛନ୍ତି, ଦେଖିବା ପଚାରିବା ମାନେ କେମିତି କ'ଣ ଲାଗୁଛି ଏଠି। ହେଲେ ଏଇଟା କେଉଁ ପରଟା ଖାଉଛୁ ଏବେ?
ଏଇଟା ମିକ୍ସ ଭେଜ୍ ପରଟା। ଭଲ ଲାଗୁଛି। ଗାଜର, ବିଟ୍, ଫୁଲକୋବି, ବହୁତ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି ଏଥିରେ। ଭଲ ବି ଲାଗୁଛି। ୟୁନିକ୍ ମାନେ କହିବାକୁ ଗଲେ ଏରିଆ ଗୋଟେ ୟୁନିକ୍ ଚାଲିଛି ଏଠି। ପରଟା ସ୍ନାକ୍ସ ପାଇଁ ଆମେ ଭଲସେ ଆମେ ଖାଇବା ଦରକାର। ଚଳିବ ଏରିଆକୁ ପହଞ୍ଚତେ ଅଛି ଏବେ।
ଆଉ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଆସ୍କାରେ ପରଟା ଷ୍ଟଲ୍ ଏଇଟା ଫାଷ୍ଟ ଟାଇମ୍ ବୋଧେ ଅଛି। ଆଉ ଏହାର ଟେଷ୍ଟ ହେଲେ ଭଲ ଅଛି।
ହଉ, ଦେଖିବା ଆମେ ଯିବା, ଚାଲନ୍ତୁ ଟ୍ରାଏ କଲେ ଏକା ଜାଣିବା ମାନେ କେମିତି କ'ଣ ଟେଷ୍ଟ ଲାଗୁଛି। ଚାଲ ଯିବା, ଟ୍ରାଏ କରିବା।
ପରଟା ବନା ହେଉଛି, ତ ତା ପ୍ରୋସେସଟା କେମିତି କ'ଣ ଭାଇ ଆମର କହିବେ, ମାନେ କେମିତି ହେଉଛି କ'ଣ?
ତ ଫାଷ୍ଟ ପନିର ପଡ଼ିଲା, ଏଥିରେ ଅନିଅନ୍ସ ପକେଇଲି, ଏଥିରେ ଜଷ୍ଟ ଟିକେ ଚାଟ୍ ମସଲା, ଫିର୍ ଟିକେ ଲୁଣ, ଫିର୍ ଟିକେ ଧନିଆ ପାଉଡ଼ର, ଚିଲି, ଜିରା ପାଉଡ଼ର और ଟିକେ ଗରମ ମସଲା। ଠିକ୍ ଅଛି। ବାକି ତାର ସେଥିରେ ଟିକେ ଆଡ଼୍ ହେବ ଅଜୱାଇନ୍। ଅଜୱାଇନ୍ ପରେ ଆଉ ଗୋଟେ ଜିନିଷ ଯିବ ଆମର, ସେଇଟା ମେନ୍ ଜିନିଷ, ଇଲାଇଚି ପାଉଡ଼ର ଟିକେ। ବାସ୍, ଇଏ ହେଲା କମ୍ପ୍ଲିଟ୍। ବାକି ୟା ଭିତରେ ଷ୍ଟଫିଂ ଦେଇକି ପନିର ପରଠା ବନାଯିବ।
ଆଉ ମୁଁ ଏଠି ନେଇଛି, ଦେଖନ୍ତୁ, ଏଇଟା ହେଉଛି ଆଳୁ ପରଠା ଆଉ ଏଇଟା ହେଉଛି ପନିର ପରଠା। ଆଉ ଏଠି ରହିଲା ତଡ଼କା ଆଉ ଏଠି ବୁଟ ରହିଲା। ଆଉ ଦେଖିବା ମାନେ କେମିତି ଲାଗୁଛି କ'ଣ। ଦେଖନ୍ତୁ, ଏଇଟା ଆଳୁ ପରଠା, ଏଇଟା ଆଳୁ ପରଠା ଆଉ ଏଇଟା ହେଉଛି ପନିର ପରଠା, ଯେଉଁଥିରେ କି ମାନେ ପନିର ପଡ଼ୁଛି। ଆପଣ ତ ଦେଖିଲେ ମେକିଂ ପ୍ରୋସେସଟା, ପନିର ପଡ଼ୁଛି। ତ ଦେଖିବା ଏଇଟା ଆଳୁ ପରଠା ଟ୍ରାଏ କରିବା କେମିତି କ'ଣ ଲାଗୁଛି। ବହୁତ ଟେଷ୍ଟି ଅଛି। ଆଉ ଏଥିରେ ତ ବହୁତ ମାନେ ଆଳୁ ପଡ଼ୁଛି, ତା ସହିତ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ଆଉ ତଡ଼କାଟା ଦେଖିବା ଟ୍ରାଏ କରିବା। ତଡ଼କାଟା ବି ବହୁତ ଭଲ ଅଛି। ଆଉ ନିଶ୍ଚୟ ଆସିକି ଏଠି ଟ୍ରାଏ କରନ୍ତୁ, ଖାଆନ୍ତୁ। ପରଟା ମାନେ ବହୁତ ସାରା ଅଛି। ଆଉ ଦେଖିବା ଏବେ ମାନେ ପନିର ପରଟା ଟ୍ରାଏ କରିବା। ଦେଖନ୍ତୁ, ମାନେ ପନିର କେତେ ସାରା ପଡ଼ୁଛି। ଆଉ ମାନେ ସନ୍ଧ୍ୟାବେଳେ ଏବେ ବହୁତ ଗହଳି ହେଉଛି ଏଠି। ନିଶ୍ଚୟ ଆସନ୍ତୁ, ଥରେ ଆସିକି ଟ୍ରାଏ କରନ୍ତୁ ଆଉ ଦେଖିବେ ମାନେ କେମିତି କ'ଣ ଲାଗୁଛି। ଆଉ ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟା। ଆଉ ଭିଡ଼ିଓ ତ ଲେଟ୍ରେ ଆସୁଛି, କିନ୍ତୁ ଭିଡ଼ିଓ ନିଶ୍ଚୟ ଆସୁଛି।
It's caught in the crossfire.